ଦର୍ଶକ ବନ୍ଧୁ, ପ୍ରଜନ୍ମର ଦୃଶ୍ୟ ଓ ଶ୍ରାବ୍ୟ ସାହିତ୍ୟ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆପଣଙ୍କ ମତାମତର କି ଉତ୍ତର ରଖିଛନ୍ତି ପ୍ରଜନ୍ମର ସମ୍ପାଦକ ଡକ୍ଟର ଦେବାନନ୍ଦ ଦାସ।
ନମସ୍କାର ଦର୍ଶକ ବନ୍ଧୁ। ସାରା ଦେଶ ଏବେ ଲକଡାଉନ, ଆମେ ସମସ୍ତେ ଘର ଭିତରେ ବନ୍ଦୀ। ଆଉ ଏଇ ବନ୍ଦୀ ସମୟ ସାହିତ୍ୟ ଚର୍ଚ୍ଚା ପାଇଁ ବହୁତ ଭଲ, ତାହା ଆପଣମାନେ ପ୍ରମାଣ କରିଛନ୍ତି। ମାତ୍ର 4 ଦିନ ତଳେ ଆରମ୍ଭ କରିଥିବା ଆମର ଦୃଶ୍ୟ ଏବଂ ଶ୍ରାବ୍ୟ ପତ୍ରିକା ପ୍ରଜନ୍ମକୁ ଆପଣମାନେ ଆପଣ ଦେଇଛନ୍ତି। ଆପଣମାନଙ୍କର ବହୁମୂଲ୍ୟ ମତ ଦେଇ ପତ୍ରିକାଟିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆମକୁ ଉତ୍ସାହ ଯୋଗାଇଛନ୍ତି। ଯେମିତିକି ଗତକାଲିର ସଂଖ୍ୟାରେ ଆମେ ଦେଇଥିଲୁ ମିନି ପ୍ରବନ୍ଧ ଅଧ୍ୟାପକ ରବୀନ୍ଦ୍ର କୁମାର ଦାସଙ୍କର, ଏବଂ ଏ ପ୍ରସ୍ତାବଟି ଆମକୁ ଦେଇଥିଲେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ଅଧ୍ୟାପକ ସଞ୍ଜୟ ହାତୀ। ଆମେ ତାଙ୍କ ପାଖରେ ଋଣୀ। ଠିକ୍ ଯେମିତି ଆହୁରି ମଧ୍ୟ କିଛି କିଛି ଦର୍ଶକ ଆମକୁ ଆହୁରି ନୂଆ ନୂଆ ପ୍ରୟାସ ଦେଖେଇବା ପାଇଁ ପ୍ରସ୍ତାବ ଦେଇଛନ୍ତି, ଆମେ ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଆଜି ମଧ୍ୟ ସେମିତି ଏକ ପ୍ରସ୍ତାବ ଉପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ମତାମତ ଲେଖି ଉତ୍ସାହିତ କରନ୍ତୁ ଏବଂ ପତ୍ରିକାଟିକୁ ଆଗକୁ ଆଗେଇ ନେବା ପାଇଁ ଆମକୁ ସମର୍ଥନ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଆସନ୍ତୁ ଆଜିର ପତ୍ରିକାକୁ ଦେଖିବା। ଆଜିର ପତ୍ରିକାରେ ଅଛି କବିତା ଲେଉଟାଣି, କବି ଗୁରୁ ରାଉତରାୟ, ଗଳ୍ପ କରୋନାର ଭାଇରସ, ଗାଳ୍ପିକ ପ୍ରଫୁଲ୍ଲ ସାହୁ। ଏହି ସଂଖ୍ୟାରେ ଆମର ଏକ ନବ ପ୍ରୟାସ ଆମ ସାହିତ୍ୟ ଆମ ସଂସ୍କୃତି ଢେଙ୍କାନାଳର ଦଣ୍ଡନାଟ। ଅଧ୍ୟାପକ ଗୁରୁ ରାଉତରାୟ ଓଡ଼ିଆ ସାହିତ୍ୟର ଜଣେ ଧୁରନ୍ଧର କବି। କମ୍ ଲେଖନ୍ତି, କିନ୍ତୁ ଲେଖନ୍ତି ଭାରି ନିଦା କଥା। ବୁବୁ ଭାଇ, ଦ୍ରୋଣ ଉବାଚ, କାଠଗଡ଼ା ଇତ୍ୟାଦି ତାଙ୍କର ଗୋଟିଏ ଗୋଟିଏ ଉଲ୍ଲେଖନୀୟ କବିତା। ଆଜିର କବିତାର ପର୍ଯ୍ୟାୟରେ ତାଙ୍କର କବିତା ଲେଉଟାଣି ତାଙ୍କରି ମୁହଁରେ।
କବିତାର ଶୀର୍ଷକ ଲେଉଟାଣି। ମୋ ଯିବା କଥା ପଚାରୁଛ? ଯିବି। ସଜିଲ କରିସାରିଛି ନିଜକୁ, ବୃକ୍ଷଠୁ ମାଗି ସାରିଛି ଅନୁମତି, ଚଢ଼େଇମାନଙ୍କୁ ବୁଝେଇ ଦେଇଛି ମୁଁ ନଥିଲେ କଣ ହେଲା, ଅବିକଳ ମୋ ପରି ଆଉ ଜଣେ କାଲି ଆସିବ ବୋଲି। ଆସିବା ଦିନ କଣ କଣ ଭାବିନଥିଲି ମୁଁ। ଭାବିଥିଲି ଯିଏ ଯାହା ମାଗିବ ସବୁ ଦେବି। କେମିତି ନିଜ ମାୟାରେ ନିଜେ ଡୁବିଗଲି ଯେ କିଏ କଣ ମାଗିଥିଲା ସବୁ ଭୁଲିଗଲି। ହୁଏତ ଏଥର ବି ସବୁଜିମା ମାଗିଥିଲା ପୃଥିବୀ, ମେଘ ମାଗିଥିଲା ଜଳ, ଆକାଶ ମାଗିଥିଲା ଇନ୍ଦ୍ରଧନୁ, ଫୁଲଙ୍କ ବାସ୍ନା ମାଗିଥିଲା ପବନ, ନିଆଁ ମାଗିଥିଲା ଘିଅ। କେଳାମାନେ ଦାବି କରିଥିଲେ ସାପ, ସାପ ଦାବି କରିଥିଲା ରମଣରେ ମତ୍ତ ଥିବା ବେଙ୍ଗ। ବର୍ଷା ପାଗରେ ବେଙ୍ଗମାନେ ଦାବି କରିଥିଲେ ଝରିପୋକ, ଝରିପୋକ ଦାବି କରିଥିଲା ଆଲୁଅ। ଦେଖ, ଯିଏ ଯାହା ମାଗିଥିଲ ପାଇଛ ନା ନାହିଁ? ଯଦି ପାଇଛ ତାହା ତୁମ ଭାଗ୍ୟ, ଯଦି ନ ପାଇଛ ସମ୍ଭାଳି ଯାଅ। ଦେଖ, ପୂର୍ବାଶାରେ ଝଡ଼ି ପଡ଼ିଲାଣି ଅନ୍ଧାର। ଶୁଣ, ନୂଆ ପ୍ରତିଶ୍ରୁତିରେ ଉଇଁବାର ସମ୍ଭାବନାରେ ପରିଚିତ ଶବ୍ଦମାନେ ଅସ୍ଥିର। ଦେଖ, ଏଣେ ଝଡ଼ି ପଡ଼ିଥିବା ଗଛର ପତ୍ରରେ କେହି ଜଣେ ତିଆରି କରିସାରିଲାଣି କୋକେଇ। ରହି ରହି ଶୀତ ଭଳି ଶୁଭୁଛି ଯାହା, ତାହା ମୃତ୍ୟୁର ସାହା ନାହିଁ। ଯାହା ମାଗିବାର ଅଛି ମାଗ ତାକୁ, ଯାହା ମାଗିବାର ଅଛି ମାଗ ତାକୁ। ତଥାସ୍ତୁ ଭଙ୍ଗୀରେ ସେ ଠିଆ ହେଲାଣି ଅଦୂରରେ। ଯାଉଛି, ଯାଉଛି ମୁଁ ସବୁଥର ପରି ଏଥର ବି କିଛି ଦେଇପାରି ନଥିବା ଦୁଃଖରେ।
ଅଧ୍ୟାପକ ପ୍ରଫୁଲ୍ଲ ସାହୁ ପ୍ରେମକୁ ନେଇ ଗଳ୍ପ ଲେଖୁଥିବା ଜଣେ ନିଆରା ଗାଳ୍ପିକ। ଉଭୟ ଗଳ୍ପ ଓ କବିତାରେ ରହିଛି ତାଙ୍କର ଗଭୀର ପ୍ରବେଶ। ସ୍କୁଲ ଝିଅ ତାଙ୍କର ଏକ ଚର୍ଚ୍ଚିତ ପୁସ୍ତକ। ସୋସିଆଲ ମିଡିଆରେ ଛାଇ ଯାଇଥିବା ଗାଳ୍ପିକ ପ୍ରଫୁଲ୍ଲ ସାହୁଙ୍କର ଗଳ୍ପ କରୋନାର ଭାଇରସ ଏ ସଂଖ୍ୟାରେ।
ସବୁ ମୋ ଅଣୁଗଳ୍ପର ଶୀର୍ଷକ କୋରୋନାର ଭାଇରସ। ସେଦିନ ବି ଏମିତି ହୋଇଥିଲା। ଗାଁ ସାରା ବୁଲୁଥିଲା ବାଡ଼ି ବୁଢ଼ୀ। ମରୁଥିଲେ ପୋକମାଛି ପରି ଗାଁ ଲୋକେ। ତାଟି କବାଟ ପଡ଼ିଯାଉଥିଲା। ସେଦିନ ଲୋକଙ୍କ ମନରେ ଥିଲା ଅହେତୁକ ଭୟ। ବାଡ଼ି ବୁଢ଼ୀର କୋପରେ ଉଚ୍ଛନ୍ନ ହେଉଥିଲା ଗାଁ। ହଜିଥିଲା ରେବତୀର ସ୍ୱପ୍ନ। ସେ ଡରୁଥିଲା ଜେଜିମାର ପାଟିକୁ। ଆଗପଛ ହୋଇ ଆଖି ଆରପାରିକୁ ଚାଲି ଯାଇଥିଲେ ରେବତୀର ବାପା ଶ୍ୟାମସୁନ୍ଦର ବାବୁ ଆଉ ତା ବୋଉ। ଶେଷରେ ସରିଗଲା ତା ପ୍ରେମ। ବାଡ଼ି ରୋଗରେ ଚାଲିଗଲା ପ୍ରେମିକ ବାସୁ ମାଷ୍ଟ୍ରେ। ସେତେବେଳେ ନଥିଲା ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର କି ସରକାର। ଗାଁ ଗାଣ୍ଡୁ ବୈଦର ବୁଦ୍ଧିବଣା। ନା ଥିଲା ପଥି, ନା ଥିଲା ପଥ। ଆଜି ସବୁ ଅଛି ଆମ ପାଖରେ। ସଭିଏଁ ଅଛନ୍ତି, ପୋଲିସ, ଡାକ୍ତର, ସରକାର, ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀ। ହେଲେ 9 ଦିନ ହେଲା ଲକଡାଉନ। ସବୁଆଡ଼େ ଆତଙ୍କ, ଭୟ। ବାହାରେ ଲକ୍ଷ୍ମଣ ଗାର, ବୁଲୁଛି କରୋନାର ଭାଇରସ। ଜୀବନ ବଞ୍ଚେଇବାରେ ଚାଲିଛି ଜୋରଦାର ପ୍ରୟାସ। ବୁଢ଼ା ବୁଢ଼ୀ, ଟୋକାଟୋକି ସମସ୍ତେ ବୁଲିବା ପାଇଁ ବ୍ୟଗ୍ର। ଆରେ, ଅଛି ତ ଆମ ପାଖରେ ମୋବାଇଲ ଅଛି, ଆମ ପାଖରେ ହ୍ୱାଟ୍ସଅପ୍ ଅଛି, ଭିଡ଼ିଓ କଲ୍ର ସବୁ ସୁବିଧା। ତଥାପି ଏତେ ବ୍ୟଗ୍ର କାହିଁକି? କାହିଁକି ପଦାକୁ ବୁଲିବା ପାଇଁ ଏତେ ଇଚ୍ଛା? କାହିଁକି ମାନୁନ ତମେ ସରକାରଙ୍କ ଲକଡାଉନ ନୀତି ଓ ନିୟମ? ଆଜି ମୋ ପ୍ରେମିକା ମାମା ଜିଦ୍ କରିଛି, ମୋତେ ସେ ଦେଖିବ। ଫୋନରେ ମେସେଜ କରୁଛି, ତମେ ଜଲ୍ଦି ଆସ, ଶୀଘ୍ର ଆସ। 9 ଦିନ ହେଲା ମୋତେ 9 ଯୁଗ ଭଳି ଲାଗୁଛି। ହେଲେ ବାହାରେ ବୁଲୁଛି କରୋନା ବୁଢ଼ୀ ପବନରେ ବାଟ ବାଟ। ଆଜି ତ ପୋଲିସ ମାନେ ଜଗିଛନ୍ତି ନଈକୂଳ ପାର୍କରେ, ନିଛାଟିଆ କଦମ୍ବ ମୂଳରେ, ସହରର ସବୁ କାଫେ ଓ କଫି ବାରରେ। କେମିତି ଯିବି? ସବୁଆଡ଼େ ତ ଲକଆଉଟ୍, ସଟଡାଉନ୍। ଭାରି ଡର ମାଡ଼ୁଛି, ଯେମିତି ପଶି ଆସିଛି ମୋ ପ୍ରେମରେ କରୋନା ଭାଇରସ, ମୋ ପ୍ରେମରେ କରୋନା ଭାଇରସ।
ଆଜି ସଂଖ୍ୟାରେ ଆମେ ସ୍ଥାନ ଦେଇଛୁ ଆମ ସାହିତ୍ୟ ଆମ ସଂସ୍କୃତି ନାମରେ ଏକ ନୂଆ କାର୍ଯ୍ୟକ୍ରମ। ସେହି ପରମ୍ପରାରେ ଆସନ୍ତୁ ଦେଖିବା ଢେଙ୍କାନାଳର ଜନପ୍ରିୟ ଲୋକନାଟକ ଦଣ୍ଡ।
ଋଷିକେଶ ଯମୁନା କୂଳରେ ଆସିଲେ ହଇଲେ ପ୍ରବେଶ। ମୋହ ବଲେ ଯମୁନାର ବଢୁଅ କରୁଣା। କାଲି ପ୍ରଭାତ ଆସିବେ ଏଣେ ବ୍ରଜାଙ୍ଗନା, ତାହାଙ୍କ ନିମନ୍ତେ ଆଜ ହେବି ନାଉରିଆ। ଯମୁନାକୁ ନାଗ ବାହି ଚାଲୁଛି ନଡ଼ିଆ। କୃଷ୍ଣ ତୁଭେ ସଚିଦାନନ୍ଦ ହରି ଅଙ୍ଗାରାୟ ସର୍ବଦା। କୃଷ୍ଣ କରୁଣା ସିନ୍ଧୁ ହରି।
ଏ ସଂଖ୍ୟାଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆମ ପାଖକୁ ଆପଣଙ୍କର ଲେଖା ପଠାଇବା ଓ ମତାମତ ଦେବାର ନମ୍ବର ହେଲା 9338177391। ପତ୍ରିକାଟିକୁ ଅଧିକରୁ ଅଧିକ ସାହିତ୍ୟ ପ୍ରେମୀଙ୍କ ପାଖରେ ପହଞ୍ଚାଇବା ପାଇଁ ଫେସବୁକରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, କରୋନା ଭାଇରସ ଆମକୁ ମାରିବା ପୂର୍ବରୁ ଆସନ୍ତୁ ସଙ୍ଗରୋଧରେ ହିଁ କରୋନା ଭାଇରସକୁ ଆମେ ମାରିଦେବା। ତେବେ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆସନ୍ତା ସଂଖ୍ୟାରେ। ତେବେ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ନମସ୍କାର।